ପ୍ରଥମରୁ ବୁଧ ଯଦି ମଙ୍ଗଳଙ୍କ କ୍ଷେତ୍ରରେ ଥାନ୍ତି, କେତୁଙ୍କ ସହିତ ଯୋଗଯୁକ୍ତ ଥାନ୍ତି କିମ୍ବା ରାହୁଙ୍କ ଦୃଷ୍ଟିରେ ଥାନ୍ତି, ତ କିଛି ନା କିଛି ସମସ୍ୟା ଦେଇଥାଏ। ତେଣୁ ଏହି 5ଟି ଟିପ୍ସ ମଧ୍ୟରୁ ପ୍ରଥମ ଟିପ୍ସଟି ହେଉଛି ବିଘ୍ନହର୍ତ୍ତା ଗଣେଶଙ୍କୁ ଆପଣ ସାତକେରା ଦୁବ ପ୍ରତ୍ୟେକ ଦିନ ଅର୍ପଣ କରନ୍ତୁ। ପରବର୍ତ୍ତୀ ଟିପ୍ସ ହେଉଛି ତୁଳସୀ ମୂଳରେ ଯେଉଁ ତୁଳସୀ ପତ୍ରଟି ପଡ଼ିଥିବ ତାକୁ ଧୌତ କରି ପ୍ରସାଦ ରୂପେ ସେବନ କରନ୍ତୁ। ନିଶ୍ଚିତ ବୁଧ ଗ୍ରହଙ୍କର ସମସ୍ୟା ଯାହା ଅଛି ତା ଦୂରୀଭୂତ ହୋଇ ଆପଣ ପ୍ରତିଟି କ୍ଷେତ୍ରରେ ଶୁଭ ଫଳ ପାଇବେ। ପରବର୍ତ୍ତୀ ଟିପ୍ସ ହେଉଛି ପ୍ରତ୍ୟେକ ଦିନ 108 ଥର ଓମ୍ ବ୍ରାଂ ବ୍ରିଂ ବ୍ରହ୍ମ ସହ ବୁଦ୍ଧାୟ ନମ ଏହି ମନ୍ତ୍ରକୁ ପ୍ରତ୍ୟହ ଜପ କରିପାରିବେ ବୁଧ ଗ୍ରହଙ୍କର ଶୁଭଫଳ ପ୍ରାପ୍ତି ନିମନ୍ତେ। ପରବର୍ତ୍ତୀ ଟିପ୍ସ ହେଉଛି ବୁଧ ଦାରୁକ ପ୍ଲାଣ୍ଟକୁ, ଯେଉଁଟାକି ବୃନ୍ଦ ଦାରୁକ କେହି କୁହନ୍ତି, ତେଣୁ ବୁଧ ଦାରୁକ ପ୍ଲାଣ୍ଟକୁ ପଞ୍ଚୋପଚାର ଚନ୍ଦନ, ସିନ୍ଦୁର, ଧୂପଦୀପ ଏବଂ ଧଳା ରଙ୍ଗର ଫୁଲ ଦେଇକି ଆପଣଙ୍କ ଗୃହର ଉତ୍ତର ଦିଗରେ ଗ୍ରୀନ୍ କଲର୍ କୁଣ୍ଡରେ ରୋପଣ ପୂର୍ବକ ପୂଜା କରିବେ ଏବଂ ଗଛର ଉପରେ ବା ପତ୍ରରେ ଜଳ ଦେଇକି ତାକୁ ଡ୍ରପିଂ ୱାଟରକୁ ଆଚମନ କରିବେ। ନିଶ୍ଚିତ ଭାବେ ବୁଧ ଗ୍ରହଙ୍କର ଯାହା ବି ଅଶୁଭ ଫଳ ଅଛି ବା ଶୁଭତ୍ୱ ଫଳ ସେ ପ୍ରଦାନ କରିବେ। ତାପରେ ଛୋଟ ପିଲାଙ୍କୁ, ବିଶେଷତଃ 9 ବର୍ଷର ଛୋଟ ପିଲାଙ୍କୁ ଯଦି ଗ୍ରୀନ୍ କଲର୍, ସବୁଜ କଲର୍ କିଛି ବସ୍ତ୍ର ମଧ୍ୟ ଆପଣ ଦାନ କରିପାରିବେ। ପରବର୍ତ୍ତୀ ଟିପ୍ସ ହେଉଛି ଆପଣଙ୍କର ମସରୁମ୍ ଛତୁ ଖାଦ୍ୟରେ ଅଧିକ ପରିମାଣରେ ଆପଣ ବ୍ୟବହାର କରନ୍ତୁ, ବୁଧଙ୍କର ନିଶ୍ଚିତ ଭାବରେ ଆପଣ ଶୁଭ ଫଳ ପାଇବେ। ତେଣୁ କଦଳୀ ବୃକ୍ଷକୁ ବା କଦଳୀ ବୃକ୍ଷ ମୂଳରେ ଆପଣ ଟିକେ ନିଶ୍ଚିତ ଭାବରେ ପ୍ରତ୍ୟେକ ବୁଧବାର ନ ହେଉ ବା ଯେକୌଣସି ବାର ହେଉ, ସେ ବାରରେ ବୁଧ ହୋରାରେ ଆପଣଙ୍କର ଗୋଘୃତ ଅର୍ପଣ କରିପାରିବେ। ତେଣୁ ପ୍ରତ୍ୟେକ ବୁଧବାର ଦିନ ଆପଣଙ୍କର ଗ୍ରୀନ୍ ଚୁଡ଼ି ମା ଦୁର୍ଗାଙ୍କୁ ଆପଣ ଅର୍ପଣ କରିବେ, କୌଣସି ସମସ୍ୟା ନାହିଁ। ଇଏ ତ ଥିଲା ଆମର ଆଜି ବୁଧ ଗ୍ରହଙ୍କ ନିମନ୍ତେ ଯେଉଁ ଆମେ ଆଲୋଚନା କରୁଥିଲେ ପ୍ରଥମରୁ ସୁନ୍ଦର ସୁନ୍ଦର ଟିପ୍ସଟିକୁ, ଏହାକୁ ନିଶ୍ଚିତ ଭାବେ ପାଳନ କରିବେ। ତେଣୁ ବୁଧ ଯେଉଁ ବୁଦ୍ଧିକାରକ ଗ୍ରହ, ବାଣୀକାରକ ଗ୍ରହ, ବ୍ୟବସାୟକାରକ ଗ୍ରହ, ଇଣ୍ଟେଲିଜେଣ୍ଟ କାରକ ଗ୍ରହ, ଭାଇବାର କାରକ ଗ୍ରହ ବା ଇଣ୍ଟରଭ୍ୟୁର କାରକ ଗ୍ରହ, ଏ ଯେଉଁ ଅଶୁଭଜନିତ ସମସ୍ୟା ରହୁଛି, ତେଣୁ ବୁଧ ଗ୍ରହ ନିଶ୍ଚିତ ଭାବରେ ଏହି ପ୍ରତିକାର କଲେ ଆପଣ ଶୁଭ ଫଳ ପାଇବେ। ତେଣୁ ପ୍ରଥମରୁ ଯେଉଁ ଆମର ଆଲୋଚନା ଥିଲା, ବୁଧ ଆପଣ ଯଦି କେତୁଙ୍କ ସହିତ ଯୋଗଯୁକ୍ତ ଥାଇ ମଙ୍ଗଳଙ୍କ ଦୃଷ୍ଟିରେ ରହିବ, ତାହେଲେ କ'ଣ ହେବ ନା ପିଲା ପାଠ ପଢ଼ିବ, ବିଦ୍ୟା ଅଧ୍ୟୟନ କରିବ, କିନ୍ତୁ ମେମୋରି ବା ସ୍ମୃତି ଶକ୍ତିରେ କିଛି ନା କିଛି ସମସ୍ୟା ଆସିବ।